ଆସନ୍ତା ଅଗଷ୍ଟ ୪ ତାରିଖ ବୁଧବାରରୁ ଖୋଲିବ ଯାଜପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ଏହି ସୂଚନା ଦେଇଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। କୋଭିଡ କଟକଣାରେ ଶ୍ରଦ୍ଧାଳୁ ଦେବାଦେବୀ ଦର୍ଶନ କରିବେ। ଦ୍ୱିତୀୟ ଲହର କରୋନା କଟକଣାରେ ମନ୍ଦିର ବନ୍ଦ ଥିବାରୁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଥିଲା ଏବଂ ମନ୍ଦିର ମାଡ଼ୁନଥିଲେ ଭକ୍ତ। ଠାକୁର ପୂଜାର୍ଚ୍ଚନା କରି ପରିବାର ପ୍ରତିପୋଷଣ କରୁଥିବା ସେବାୟତମାନେ ମଧ୍ୟ ଆର୍ଥିକ ସମସ୍ୟା ଭୋଗୁଥିଲେ। ଆଉ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ନିକଟରେ ଦାବି ବି ଜଣାଇଥିଲେ। ଅଗଷ୍ଟ ମାସର ଗାଇଡଲାଇନ୍ ଅନୁସାରେ ମନ୍ଦିର ଖୋଲିବା ନିଷ୍ପତ୍ତି ସମ୍ପୃକ୍ତ ଜିଲ୍ଲାପାଳଙ୍କ ହାତରେ ଥିବାରୁ ଯାଜପୁର ଜିଲ୍ଲାପାଳ ଆସନ୍ତା ୪ ତାରିଖରୁ ମନ୍ଦିର ଖୋଲାଯିବ ବୋଲି ସୂଚନା ଦେଇଛନ୍ତି।
ଯେମିତି ଯେଉଁ ନୂଆ ଅନଲକ୍ ଗାଇଡ଼ଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଆସିଲା, ସେ ଅନୁସାରେ ଆମର ଜିଲ୍ଲା ଲେଭେଲରେ ଗୋଟେ ନିଷ୍ପତ୍ତି ନେଇକି ସବୁ ମନ୍ଦିର ଉପରେ ନେବାର ଅଛି। ତ ଏବେ ଆମର ଗୋଟେ ମିଟିଂ, ଆମ ଯେତେ ବି ରେଭିନ୍ୟୁ ଷ୍ଟାଫ୍ ଅଛି ତାଙ୍କର ଆମେ ଡାକିଲୁ। ପ୍ରାୟ ଯେଉଁ ଆମର ଇନ୍ ପ୍ରିନ୍ସିପାଲ୍ ଯେଉଁ ଆମର ନିଷ୍ପତ୍ତି ହେଲା ସେ ଏହି ଅଛି କି ଖାଲି ସବୁ ତହସିଲଦାର और IIC ସାଙ୍ଗରେ ଯେତେ ମନ୍ଦିର ଯେଉଁ ଟ୍ରଷ୍ଟି ଅଛନ୍ତି ସେ କଥା କରିବେ। और ଗତଥର ଯେମିତି ଆମର ଯେଉଁ ଫେଜ୍ 1 ପରେ, ଯେଉଁ ଫର୍ଷ୍ଟ ୱେଭ୍ ପରେ ଯେଉଁ ଓପନ୍ ହେଇଥିଲା ମନ୍ଦିର, ଯେମିତି କୋଭିଡ଼ କଟକଣା ମାନିକି, ସେହି ପ୍ରକାରରେ ସବୁ ମନ୍ଦିରକୁ ଆମେ ବୁଧବାରରୁ ପରମିସନ୍ ଦେବୁ।
ଏହି ଖବର ପ୍ରଚାର ହୋଇଯିବା ପରେ ବରାହ ବିରଜା କ୍ଷେତ୍ରର ସେବାୟତମାନେ ଖୁସି ପ୍ରକଟ କରିଛନ୍ତି। ଅଢ଼େଇ ମାସ ପରେ ଶ୍ରଦ୍ଧାଳୁ ଠାକୁର ଦର୍ଶନ କରିବାର ସୁଯୋଗ ପାଇବାକୁ ଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟାଳୟରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।